ବିଜୁ କୃଷକ ମୋର୍ଚ୍ଚା ସୁନ୍ଦରଗଡ଼ ସଭାପତି ଗୋପାଳ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସମ୍ପୂର୍ଣ୍ଣ ମରୁଡ଼ି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଏକ ପ୍ରେସମିଟ୍ ବିଜ୍ଞପ୍ତିରେ କହିଛନ୍ତି, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର ବହୁତ ଅଞ୍ଚଳରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ଜୁନ୍ ମାସରେ ଭଲ ବର୍ଷା ଯୋଗୁଁ ଜିଲ୍ଲାର ଚାଷୀମାନେ ଧାନ ବିହନ, ସାର କିଣିବା ସହ ଚାଷ କାମ ଆରମ୍ଭ କରିଦେଇଥିଲେ। କିନ୍ତୁ ଚଳିତ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ଜମି ସବୁ ଶୁଖିଲା ପଡ଼ିଆ ପାଲଟିଛି। ସେଥିପାଇଁ ଏସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ କ୍ଷତି ପଡ଼ିଆ ଥିବା ଚାଷୀଙ୍କ ପାଇଁ ଜିଲ୍ଲାପାଳ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଗୋପ ମହାନ୍ତି, ଜୟନାରାୟଣ ତ୍ରିପାଠୀ, ପୂର୍ବତନ ପୌର ଅଧ୍ୟକ୍ଷ ବେଣୁଧର ତାଣ୍ଡିଆ, କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୁନୀଲ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।